ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଯେଉଁଦିନ ଯେତିକି ପଢ଼ାଉ ସେ ସମ୍ପର୍କିତ ପ୍ରଶ୍ନ ଉତ୍ତର ଆମେ ମଧ୍ୟ ଆଲୋଚନା କରୁ। ତେଣୁ ଯେତେବେଳେ ମୁଁ ତୁମର ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ ନେଇଛି, ସେ ସମୟରେ ମଧ୍ୟ ଆମେ କ'ଣ କରିଛେ ନା ପ୍ରଶ୍ନ ଉତ୍ତର ଆଲୋଚନା କରିଛେ। ମାତ୍ର ସେଠି ସବୁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବାର ସୁଯୋଗ ପାଇନେ, କାରଣ ଗୋଟେ ଲିମିଟେଡ଼୍ ସମୟ ଭିତରେ, ଟାଇମ୍ ଟେବୁଲ୍ ଭିତରେ ଆମେ କ୍ଲାସ୍ କରିଛେ। ତେଣୁ ତୁମର ବହୁତ ଅନୁରୋଧ ଥିଲା ପ୍ରଶ୍ନପତ୍ର ଉପରେ ବା ପ୍ରଶ୍ନ ଉପରେ ଆଲୋଚନାଟିଏ ଦରକାର। ତେଣୁ ମୁଁ ଚେଷ୍ଟା କରିଛି ଯଥାସମ୍ଭବ ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ଗୋଟିଏ ବାକ୍ୟରେ ଉତ୍ତରମୂଳକ ପ୍ରଶ୍ନ ସେ ସମ୍ପର୍କିତ ଆଲୋଚନା ବିଶେଷ ଭାବରେ କରିବା ପାଇଁ। ତା ଛଡ଼ା 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ ଏବଂ 5 ମାର୍କିଆ କୋଶ୍ଚିନ୍ କିଭଳି ଭାବରେ ଲେଖିବ ସେ ସମ୍ପର୍କିତ ମଧ୍ୟ କ'ଣ ମୁଁ ସମ୍ୟକ ଭାବରେ ଏଠି ଆଲୋଚନା କରିବାକୁ ଚେଷ୍ଟା କରିଛି। ତେବେ ପିଲାମାନେ, ଆଉ ଡେରି କରିବା ନାହିଁ। ଏଇଟା ତୁମର ନିଶ୍ଚିତ ଭାବରେ ପ୍ରାକ୍ଟିସରେ ସମୟରେ ଲାଗିବ ବା ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ ପରୀକ୍ଷା ପାଇଁ, ସେତେବେଳେ ତୁମର କାମରେ ଲାଗିବ। ତେବେ ଆଜି ଆମେ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଦେଖିବା, ତୁମେମାନେ ତୁମ ସାହିତ୍ୟ ଜ୍ୟୋତି ଯେଉଁ ବହି ଅଛି, ସେ ସାହିତ୍ୟ ଜ୍ୟୋତି ବହିର କବିତାର ଶେଷରେ ତୁମର ସବୁତକ କୋଶ୍ଚିନ୍ ଦେଇଛି। ତୁମେ ସେ କୋଶ୍ଚିନ୍କୁ ତୁମେ ଖୋଲିକି ଦେଖ ଏବଂ ତୁମେ ଦରକାର ପଡ଼ିଲେ ତାକୁ ଖାତାରେ ଉତ୍ତର ଟିପିକି ରଖ ବା ତୁମ ଯେଉଁଥିରେ ତୁମକୁ ସୁବିଧା ହେବ ତାକୁ ତୁମେ ନୋଟ୍ କରିକି ରଖ। ପ୍ରଥମେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉପରେ ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍କୁ ଦେଖ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ବା ଉତ୍ତର ହେଉଛି ପତାକା। ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ନବବାମା ବୋଲି କବି କାହାକୁ କହିଛନ୍ତି? ଏବଂ ତା'ର ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀ। ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣ ହେଉଥିବ କାହିଁକି? ଏଇଟା ହେଉଛି 3 ନମ୍ବର କୋଶ୍ଚିନ୍। ତା'ର ଉତ୍ତରଟି ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 4 ନମ୍ବର କୋଶ୍ଚିନ୍ ହେଉଛି, ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ସେ ଉତ୍ତରଟି ହେବ ରାମଚନ୍ଦ୍ର। ତୁମର ଯେତେ ସବୁ ଅପସନ୍ ଦେଇଛି ତା ଭିତରୁ ଏଇ ଉତ୍ତରଟି ହେବ। ମୁଁ ଏଠି କେବଳ ଉତ୍ତରଟି ମେନସନ୍ କରିଛି, ଆଉ ଅପସନ୍ ଏଠି ମେନସନ୍ କରୁନି। ଯେଉଁ 4ଟା ଅପସନ୍ ଦେଇଛି ତା ଭିତରୁ ତୁମେ ବାଛିକି ଲେଖିବ। ମୁଁ ଏଠି କେବଳ ଉତ୍ତରଟି ଲେଖିଛି। ପିଲାମାନେ, ତୁମେ ଚାହିଁଲେ ତୁମ ବହିରେ ଟିକ୍ ମାରିପାରିବ, ନହେଲେ ତୁମ ଖାତାରେ ଉତ୍ତରଟିକୁ ଟିପି ରଖିପାରିବ। 5 ନମ୍ବର କୋଶ୍ଚିନ୍ଟି ହେଉଛି, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଉତ୍ତରଟି ହେବ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ଏଇଟା ହେଉଛି ତାର ଉତ୍ତର। 6 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଠିକ୍ ଉତ୍ତରଟି ହେଉଛି ବୀଣା ସହକାରେ ରାମାୟଣ ଗାନ କରି। 7 ନମ୍ବର କୋଶ୍ଚିନ୍ଟି ହେଉଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଉତ୍ତରଟି ହେଉଛି ଲବ କୁଶଙ୍କ ରାମାୟଣ ଗାନ। 8 ନମ୍ବର କୋଶ୍ଚିନ୍ଟି ହେଉଛି, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଉତ୍ତରଟି ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 9 ନମ୍ବର କୋଶ୍ଚିନ୍ଟି ହେଉଛି, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ତାର ଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। 10 ନମ୍ବର କୋଶ୍ଚିନ୍ ହେଉଛି, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ତାର ଠିକ୍ ଉତ୍ତରଟି ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। 11 ନମ୍ବର କୋଶ୍ଚିନ୍ଟି ହେଉଛି, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଉତ୍ତରଟି ହେଉଛି ଲବ କୁଶ। ବର୍ତ୍ତମାନ ଆମେ ଗୋଟିଏ ବାକ୍ୟର ଉତ୍ତର ନିମନ୍ତେ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ପ୍ରଥମ 1 ନମ୍ବର କୋଶ୍ଚିନ୍ଟିକୁ ଦେଖ। କୋଶ୍ଚିନ୍ ଅଛି ବା ପ୍ରଶ୍ନଟି ହେଉଛି, ତପସ୍ୱିନୀ କିଏ? ଉତ୍ତରଟି ତୁମେ ଗୋଟିଏ ବାକ୍ୟରେ ଲେଖିବ ବା ଉତ୍ତରଟି ଲେଖିବ ଏମିତି, ତପସ୍ୱିନୀ ହେଉଛନ୍ତି ଦେବୀ ସୀତା। 2 ନମ୍ବର କୋଶ୍ଚିନ୍ ହେଉଛି, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଉତ୍ତରଟି ହେଉଛି ତପସ୍ୱିନୀର ପତ୍ର ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଠିକ୍ ଉତ୍ତରଟି ହେଉଛି ଶରଣ ବତ୍ସଳ ବୋଲି କବି ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। 4 ନମ୍ବର କୋଶ୍ଚିନ୍ଟି ହେଉଛି, ଦୁଃଖଗିରିର ବଜ୍ର କିଏ? ଉତ୍ତରଟି ହେଉଛି ଦୁଃଖଗିରିର ବଜ୍ର ହେଉଛନ୍ତି ଶ୍ରୀରାମଚନ୍ଦ୍ର। 5 ନମ୍ବର କୋଶ୍ଚିନ୍ ହେଉଛି, 5 ନମ୍ବର କୋଶ୍ଚିନ୍ଟି ହେଉଛି, ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ଉତ୍ତରଟି ହେଉଛି ଦୀନ ଭିକାରୁଣୀ ବୋଲି ଦେବୀ ସୀତାଙ୍କୁ କୁହାଯାଇଛି। 6 ନମ୍ବର କୋଶ୍ଚିନ୍ଟି ହେଉଛି, ରାଜା ରାଜେଶ୍ୱର କିଏ? ଠିକ୍ ଉତ୍ତରଟି ହେଉଛି ରାଜା ରାଜେଶ୍ୱର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର।
ନମ୍ବର ପ୍ରଶ୍ନଟି ହେଉଛି, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ଉତ୍ତରଟି ହେଉଛି, ମହାଯଜ୍ଞରେ ଶ୍ରୀରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। 8 ନମ୍ବର ପ୍ରଶ୍ନଟି ହେଉଛି, ନବବାମା ବୋଲି କାହାକୁ କୁହାଯାଇଛି? ଉତ୍ତରଟି ହେଉଛି, ନବବାମା ବୋଲି ନବବିବାହିତା ଦ୍ୱିତୀୟା ପତ୍ନୀକୁ କୁହାଯାଇଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଉତ୍ତରଟି ଏମିତି, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ ନବବାମା ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି। 10 ନମ୍ବର ପ୍ରଶ୍ନଟି, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ଉତ୍ତରଟି ହେଉଛି, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଉଛି। ନମ୍ବର ପ୍ରଶ୍ନଟି ହେଉଛି, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ଉତ୍ତରଟି ହେଉଛି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି, ବା ତୁମେ ତାକୁ କହିପାରିବ ନବବାମା ବା ନବବିବାହିତା ଦ୍ୱିତୀୟ ପତ୍ନୀଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି, ସେ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି। ଏଇଟା ଗୋଟିଏ ବାକ୍ୟରେ ତୁମେମାନେ ତାକୁ ଲେଖିବ। 12 ନମ୍ବର ପ୍ରଶ୍ନଟି ହେଉଛି, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଉତ୍ତରଟି ହେଉଛି, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅଶେଷ ଧନ ରତ୍ନ କ୍ଷମ ବସ୍ତ୍ରମାନ ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ମୁଁ ତୁମକୁ ଆଗରୁ କହୁଛି, କ୍ଷମ ବସ୍ତ୍ର ହେଉଛି ପାଟ ବସ୍ତ୍ର। 13 ନମ୍ବର ପ୍ରଶ୍ନଟି ହେଉଛି, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତରଟି ଏମିତି, ଦାନ ବାରିଧି ବୋଲି ସୀତା ଶ୍ରୀ ରାମଚନ୍ଦ୍ରଙ୍କୁ ସମ୍ବୋଧିତ ବା ସମ୍ବୋଧନ କରିଛନ୍ତି। 14 ନମ୍ବର ପ୍ରଶ୍ନଟି ହେଉଛି, ତପସ୍ୱୀମାନଙ୍କ ଅଶାନ୍ତ ନାଶକ କିଏ? ଉତ୍ତରଟି ଠିକ୍ ଭାବରେ ଏମିତି ତୁମେ ଲେଖିବ, ତପସ୍ୱୀମାନଙ୍କ ଅଶାନ୍ତି ନାଶକ ହେଉଛନ୍ତି ଶ୍ରୀରାମଚନ୍ଦ୍ର। କେଉଁମାନଙ୍କୁ ରାମଚନ୍ଦ୍ରଙ୍କ କିଛି ଅଦେୟ ନଥିଲା? ଉତ୍ତରଟି ହେଉଛି, ତାପସଙ୍କୁ ରାମଚନ୍ଦ୍ରଙ୍କ କିଛି ଅଦେୟ ନଥିଲା। ନମ୍ବର ପ୍ରଶ୍ନଟି ହେଉଛି, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତରଟି ହେଉଛି, ରାମଚନ୍ଦ୍ର ହେଉଛନ୍ତି ତାପସଙ୍କ ଅଶାନ୍ତିନାଶକ, ତେଣୁ ତାପସଙ୍କୁ କିଛି ଅଦେୟ ନଥିବା ହେତୁ ସୀତା ମଧ୍ୟ କହିଛନ୍ତି ସେ ମଧ୍ୟ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ମନେ ନ କରିବା ନିମନ୍ତେ କୁହାଯାଇଛି। 17 ନମ୍ବର ପ୍ରଶ୍ନଟି ହେଉଛି, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଉତ୍ତରଟି ହେଉଛି ଯେ ରାମଚନ୍ଦ୍ରଙ୍କ ଅଙ୍କର ଭାଜନ, ଅର୍ଥାତ୍ ଯେଉଁ ନବବାମା ରାମଚନ୍ଦ୍ରଙ୍କ ଅଙ୍କର ଭାଜନ ହୋଇଛନ୍ତି, ଜନତା ଭକ୍ତି ସହକାରେ ତାଙ୍କୁ ଦେଖୁଥିବେ ବୋଲି କୁହାଯାଇଛି। 18 ନମ୍ବର ପ୍ରଶ୍ନଟି ହେଉଛି, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ଉତ୍ତରଟି ହେଉଛି ଯେ ରାମଚନ୍ଦ୍ରଙ୍କ ଅଙ୍କର ଭାଜନ ହୋଇଛନ୍ତି, ସେ କେଉଁ ଘୋର ତପ ଏବଂ କେତେ କାଳ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ଲାଭ କରିଛନ୍ତି ତାହା ଜଣାଇ ଦେବାକୁ ସୀତା ପତ୍ରରେ ଲେଖିଥିଲେ। ତାପରେ 19 ନମ୍ବର ପ୍ରଶ୍ନଟି ହେଉଛି, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଉତ୍ତରଟି ହେଉଛି, ଅତ୍ୟନ୍ତ ଅବୋଧ ବୋଲି ସୀତା ନିଜର ଶିଶୁପୁତ୍ର ଦ୍ୱୟ ଯିଏ ହେଉଛନ୍ତି ଲବକୁଶଙ୍କୁ କହିଛନ୍ତି। ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଉତ୍ତରଟି ହେଉଛି, ସୀତାଙ୍କ ପୁତ୍ରମାନଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। 21 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ଠିକ୍ ଉତ୍ତରଟି ହେଉଛି, ସୀତାଙ୍କ ପୁତ୍ରମାନେ ବୀଣା ସହକାରେ ରାମାୟଣ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ। 22 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ ବା କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ଠିକ୍ ଉତ୍ତରଟି ହେଉଛି, ସୀତାଙ୍କ ପୁତ୍ରମାନେ ବୀଣା ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ। 23 ନମ୍ବର ପ୍ରଶ୍ନଟି ହେଉଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତରୁଲତା ଗଣ ବୀଣାତନ୍ତ୍ରୀ ସହକାରେ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। ଏଇଟା ହେଉଛି ତାର ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନଟି ହେଉଛି, ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଠିକ୍ ଉତ୍ତରଟି ହେଉଛି, ଶିଶୁପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 25 ନମ୍ବର ପ୍ରଶ୍ନଟି ହେଉଛି, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ଠିକ୍ ଉତ୍ତରଟି ହେଉଛି, ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ। 26 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ଉତ୍ତରଟି ହେଉଛି, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହେଉଥିଲା। ପରବର୍ତ୍ତୀ 27 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ଉତ୍ତରଟି ହେଉଛି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଉଥିଲା। 28 ନମ୍ବର ପ୍ରଶ୍ନଟି ହେଉଛି, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ଉତ୍ତରଟି ହେଉଛି, ବୈଦେହୀର ସ୍ମୃତି ଲବକୁଶଙ୍କ ମୁଖରୁ ରାମାୟଣ ଗାନ ଶୁଣି ରାମଚନ୍ଦ୍ରଙ୍କ ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। 29 ନମ୍ବର ପ୍ରଶ୍ନଟି ହେଉଛି, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ଉତ୍ତରଟି ହେଉଛି, ନବପ୍ରଣୟିନୀର ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। 30 ନମ୍ବର ପ୍ରଶ୍ନଟି ହେଉଛି, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ଉତ୍ତରଟି ହେଉଛି, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ନୟନ ଅଶ୍ରୁ ଦ୍ୱାରା ଧୋଇ ହୋଇଯାଉଥିଲା। 31 ନମ୍ବର ପ୍ରଶ୍ନଟି ହେଉଛି, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଠିକ୍ ଉତ୍ତରଟି ହେଉଛି, ଲବକୁଶଙ୍କୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା। ତେବେ ଇଏ ଥିଲା ସଂକ୍ଷିପ୍ତ ଉତ୍ତରମୂଳକ ଗୋଟିଏ ବାକ୍ୟରେ ଉତ୍ତର ଦେବା ନିମିତ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ଆମେ ଆଲୋଚନା କରିବା 2 ନମ୍ବରିଆ କୋଶ୍ଚିନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟା ଦୁଇଟି ବାକ୍ୟରେ ଉତ୍ତର ନିମନ୍ତେ। ଏଠି ପିଲାମାନେ, ଆମେ ଯେତେବେଳେ ଲାଇଭ୍ କ୍ଲାସ୍ କରିଥିଲେ, ସେତେବେଳେ ମୁଁ ତୁମକୁ 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍ ସମ୍ପର୍କରେ କେମିତି ଲେଖା ହେବ ଆଲୋଚନା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଯଦି ମୋତେ ପଚାରିବ, ନିଶ୍ଚିତ ଭାବରେ ତାକୁ ମୁଁ ଆଉ ଥରେ ଆଲୋଚନା କରିବି। ମାତ୍ର ଏଠି ଖାଲି ତୁମ ସୂଚନା ନିମନ୍ତେ ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି, ଏଥରକ ମଧ୍ୟ ଖାତା ଦେଖିଲା ବେଳେ ମୁଁ ବହୁତ ଜିନିଷ ଦେଖିଛି, ବହୁତ ପିଲା କ'ଣ କରିଛନ୍ତି, ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ସୂଚନା ଦେଇନାହାନ୍ତି, ଯାହାଫଳରେ କି ଆମର ଯେଉଁ CHSEର ଯେଉଁ କାଉନସିଲ୍ ପ୍ୟାଟର୍ନ ଆମର ଅଛି, ସେଠି କ୍ଲିଅରଲି ମେନସନ୍ ହେଇଛି, ଯଦି ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ତୁମେ ସୂଚନା ଦେବ ନାହିଁ, ତାହେଲେ ତୁମକୁ 1 ନମ୍ବର ମିଳିବ ନାହିଁ। ତେଣୁ 2 ନମ୍ବରିଆ ଯେଉଁ ପ୍ରଶ୍ନର ଉତ୍ତର ନିମନ୍ତେ ତୁମର ବା ଦୁଇଟି ବାକ୍ୟର ଉତ୍ତର ନିମନ୍ତେ ପ୍ରଶ୍ନ ଅଛି, ସେଠି ତୁମେ ଲେଖା ଏବଂ ଲେଖକଙ୍କ ସୂଚନା ନିମନ୍ତେ 1 ନମ୍ବର ପାଇବ ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର ପାଇବ। ଅନୁରୂପ ଭାବରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟା ତୁମର 30ଟି ଶବ୍ଦରେ ଉତ୍ତର ନିମନ୍ତେ ପ୍ରଶ୍ନଟି ରହିଛି, ସେଥିରେ ମଧ୍ୟ ଲେଖା ଏବଂ ଲେଖକଙ୍କ ସୂଚନା ନିମନ୍ତେ 1 ନମ୍ବର ପାଇବ ଏବଂ ସଠିକ୍ ଉତ୍ତର ନିମନ୍ତେ 2 ନମ୍ବର ପାଇବ। ଏଇଟା ତୁମ 3 ମାର୍କିଆ କୋଶ୍ଚିନ୍। ତୁମେ କେବେ ବି ଭୁଲିବନି, ନିଶ୍ଚିତ ଭାବରେ ଏଇଟାକୁ ତୁମେ ଲେଖିବ ଲେଖା ଏବଂ ଲେଖକଙ୍କ ସୂଚନା ସମ୍ପର୍କରେ। ଅନୁରୂପ ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁଟା ରହିଛି 150ଟି ଶବ୍ଦରେ ଲେଖିବାକୁ, ସେଥିରେ ମଧ୍ୟ ଲେଖା ଏବଂ ଲେଖକ ପରିଚିତି ଲାଗି 1 ନମ୍ବର ରହିବ ଓ ଠିକ୍ ଉତ୍ତର ଯେଉଁଟା ପଠିତାଂଶ ଭିତ୍ତିରେ ଆଉ ଭାଷା ଶୈଳୀ ଲାଗି 4 ନମ୍ବର ରହିବ। ତୁମେ ସେଠି ମଧ୍ୟ ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ସୂଚନା ଦେଇ ସଠିକ୍ ଉତ୍ତରଟି ଲେଖିବ, ଯାହାଫଳରେ ତୁମେ 5 ନମ୍ବର ପାଇପାରିବ। ତେବେ ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କଲେ। ଆଶା ତୁମମାନଙ୍କୁ ଭଲ ଲାଗିବ ଏବଂ ତୁମ କାମରେ ମଧ୍ୟ ଲାଗିବ ପ୍ରାକ୍ଟିସ୍ ପାଇଁ। ତେଣୁ ଯଦି ଆଉ କିଛି ଡାଉଟ୍ ଥିବ, ତୁମେମାନେ ମୋତେ ନିଶ୍ଚିତ ଭାବରେ ପଚାରିବ, ତା'ର ଉତ୍ତର ଦେବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।